ସ୍ୱାବଲମ୍ବୀ କରିବ ପିଆଜ ଚାଷ, ସ୍ୱାଭିମାନ ଅଞ୍ଚଳବାସୀଙ୍କ ପ୍ରୟାସ। ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳର ବଡ଼ପଡ଼ା ପଞ୍ଚାୟତ ସ୍ଥିତ ମୁତାଆମ୍ବ ଗାଁ। ଏହି ଗାଁର ଚାଷୀମାନେ ଏବେ ପିଆଜ ଚାଷ କରୁଛନ୍ତି। ପୂର୍ବରୁ ଏହି ଅଞ୍ଚଳରେ ଧାନ, ମାଣ୍ଡିଆ, ହଳଦୀ ଆଦି ଚାଷ ହେଉଥିଲା। ଏବେ ପିଆଜ ଚାଷ କରିବାକୁ ମନ ବଳାଇଛନ୍ତି ଚାଷୀ। ଅଧିକ ଦୁଇ ପଇସା ରୋଜଗାର କରି ଭଲରେ ପରିବାର ପୋଷଣ କରିବାକୁ ଆଶା ରଖିଛନ୍ତି। କେବଳ ମୁତାଆମ୍ବ ଗାଁ ନୁହେଁ, ଚିତ୍ରକୋଣ୍ଡା ବ୍ଲକର 18ଟି ପଞ୍ଚାୟତରେ 150ରୁ ଉର୍ଦ୍ଧ୍ୱ ଚାଷୀଙ୍କ 25 ଏକର ଜମିରେ ପିଆଜ ଚାଷ ହେଉଛି।
କହିଲେ ବାବୁ କହିଲା କି ପିଆଜ ଚାଷ କର ବୋଲବାକେ, ଏ ବର୍ଷ ଆମେ ଫାଷ୍ଟରେ ପିଆଜ ଚାଷ କରିଅଛୁ। ପିଆଜ ଚାଷ ମିଶା ଟିକେ ଭଲ ଅଛି। ଆମେ 2 ମାସ ଗଲା ପରେ ଆମେ ତାର ଅମଲ ଖୋଲବୁ ବେ ଆର୍ ବଜାର ବାଟ ମିଶା ନେଇକିରି ବିକ୍ରି କରି ଆମର ଘର ପରିବାର ଚଲବୁ। ଆର୍
ମୁଁ ଆମ ଗାଁରେ ମା ମାନଙ୍କୁ ନେଇକିନି ପିଆଜ ଚାଷ କରାହେଇଛି। ଆଗରେ ତ ମା ମାନେ ଧାନ ମାଣ୍ଡିଆ ଚାଷ କରୁଥିଲେ, ପନିପରିବା ଚାଷ ସେତେ କରିନଥିଲେ। ଏଥର ଆମେ ମା ମାନଙ୍କୁ ପିଆଜ ଚାଷ ବିଷୟରେ ଆମେ ଶିଖେଇଛୁ ଆଉ ମା ମାନେ ମଧ୍ୟ କରିଛନ୍ତି। ହାଫ୍ ଏକର ଖଣ୍ଡେ ହେବ କରିଛନ୍ତି। ପିଆଜ ମଧ୍ୟ ଭଲ ହେଇଛି।
ବଡ଼ପଡ଼ା ପଞ୍ଚାୟତର ମୁତାଆମ୍ବ, ଅର୍ଣ୍ଣାଭାଟା, ବଡ଼ପଡ଼ା, କର୍ଲାମାଳ ଆଦି ଗାଁରେ ମାଲକାନଗିରି ଆରଟିଡିଏ ପକ୍ଷରୁ ବୋରୱେଲ୍ ଖୋଳାଯିବା ସହ ଚାଷୀଙ୍କୁ ପାଇପ୍ ପାଣି ଛିଞ୍ଚନ ଯନ୍ତ୍ର ଯୋଗାଇ ଦିଆଯାଇଛି। ଉଦ୍ୟାନ ବିଭାଗ ତରଫରୁ ପିଆଜ ବିହନ ଯୋଗାଇ ଦିଆଯାଇଥିବା ବେଳେ ଓଡ଼ିଶା ଜୀବିକା ମିଶନ ତରଫରୁ ସାର ଯୋଗାଇ ଦିଆଯାଇଛି। ପିଆଜ ଚାଷ ଓ ଅମଳ ନେଇ ଅଧିକାରୀ ପ୍ରଶିକ୍ଷଣ ଦେଉଛନ୍ତି।
ପିଆଜ ଚାଷ କଲୁନି ବାବୁ, ଧାନ ମଣ୍ଡିଆ କରିଲୁ ଯେ ସେଟା ଆମେ ସବୁ ଖାଟାଖୁଟି କରି ପିଆଜ ଚାଷ କଲୁନି। ଏଟା କଲେ କାହିଁକି ଭଲ ହେଇଛି ବୋଲି ପନିପରିବା ସରକାର ବାବୁ ମନ୍ତା ସବୁ ଚଲାଇଲେ ଏତ ତାର ଏ ପନିପରିବା ଦେଲେ ଆସ ପିଆଜ ଚାଷ କଲେ ଭଲ ହେଇଛି କାହିଁକି ବୋଲି ଏବେ ଗୋଟେ ମାସ ଗାଲାଲେ ଖାଡ଼ି ଦେବେ, ଖାଡ଼ି କରି ନେଇ ବିକା ବିକ୍ରି କରିଦେବେ।
ଏଠି ତ ଧାନ ମାଣ୍ଡିଆ ଫାଷ୍ଟ କରିଦେଲେ। ଏଥର ଆମେ ଫାଷ୍ଟ ଟାଇମ୍ ତାହାକୁ ଆମେ 18ଟା ପଞ୍ଚାୟତକୁ ଆମେ ପିଆଜ ଚାଷ କରିବା ପାଇଁ ତାହାକୁ ଆମେ ପ୍ରୋତ୍ସାହନ କରିଛୁ। ଟୋଟାଲ 25 ଏକର ଜମିରେ ଚାଷ ହେଇଛି। ତ ନିହାତି ଯେହେତୁ ସବୁ ଜିନିଷ ଆମେ ମଞ୍ଜି ଦେଇଛୁ, ସାର ଦେଇଛୁ, ପାଣିର ସୁବିଧା ସବୁ ସରକାର ତରଫରୁ କରାହେଇଛି, ନିହାତି ଭାବରେ ଚାଷୀମାନେ ଭଲ ଉପକୃତ ହେବେ ଆଉ ଲାଭବାନ ହେବେ ବୋଲି ଆଶା ଅଛି।
ପ୍ରଶାସନ ତରଫରୁ ଏହି ଅଞ୍ଚଳର ଅନ୍ୟ ଜମିରେ ଜଳସେଚନର ବ୍ୟବସ୍ଥା କରାଗଲେ ଚାଷୀ ଆହୁରି ଉପକୃତ ହୁଅନ୍ତେ। ଚିତ୍ରକୋଣ୍ଡାରୁ ବିଜୁ ଖିଲଙ୍କ ରିପୋର୍ଟ, କନକ ନ୍ୟୁଜ୍।